ସାହିତ୍ୟ ଜଗତରେ ମଧ୍ୟ ଶ୍ରେଷ୍ଠ ମଣିଷ ଥିଲେ ଏବଂ ଆମେ ସମସ୍ତେ ଆଜି ଦୁଃଖିତ ଯେ ଓଡ଼ିଶା ମାଟି ଜଣେ ସୁସନ୍ତାନକୁ ହରାଇଲା। କିନ୍ତୁ ତାଙ୍କର ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେବା। ଆମର ଯୁବପିଢ଼ି ଏବଂ ଆଗାମୀ ପିଢ଼ି ଯେପରି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ, ସେଇଟା ହିଁ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଏବଂ ରାଜ୍ୟ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ, ଯାହାକି ଆସନ୍ତାକାଲି କରାଯିବାର ଯୋଜନା କରୁଛନ୍ତି ପରିବାର ବର୍ଗ, ସେଇଟା କରାଯିବ। ଏବଂ ଆମେ ସମସ୍ତେ ରାଜ୍ୟ ସରକାର ଏବଂ ସମସ୍ତ ଜନସାଧାରଣଙ୍କ ତରଫରୁ ଆମେ ଶୋକ ସନ୍ତପ୍ତ ପରିବାରକୁ ଆମ ସମବେଦନା ଜ୍ଞାପନ କରୁଛୁ।
ମୁଁ ତ କହିବି ରିନାଉଣ୍ଡ କବି ରମାକାନ୍ତ ରଥଙ୍କ ଦେହାନ୍ତରେ ଆଜି ଗୋଟେ ଯୁଗର ଅବସାନ ହେଇଛି। ସାହିତ୍ୟ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଖାଲି ସାହିତ୍ୟ ଜଗତ କହିଲେ ଭୁଲ ହେବ, ସେ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ମଧ୍ୟ ଥିଲେ। ବିଭିନ୍ନ ପଦପଦବୀରେ ବହୁତ ସୁନ୍ଦର ଭାବରେ ସେ କାର୍ଯ୍ୟ କରି ନିଜ ଦକ୍ଷତା ଦେଖାଇଥିଲେ। କବି ହିସାବରେ ଆପଣ ତ ଜାଣିଛନ୍ତି କେତେ ସମ୍ମାନର ଅଧିକାରୀ ସେ ହେଇଛନ୍ତି। ମୁଁ ଯଦି କହିବି ସର୍ବୋଚ୍ଚ ସମ୍ମାନ ମାନେ ପଦ୍ମଭୂଷଣ ମଧ୍ୟ ସେ ପାଇଥିଲେ। ଖାଲି ସେତିକି ନୁହେଁ, ଜଣେ ବହୁତ ଭଲ ଲୋକ ଥିଲେ, ଉତ୍ତୁଙ୍ଗ ବ୍ୟକ୍ତିତ୍ୱ। ତାଙ୍କର ବହି ଅନେକ ପଢ଼ିଛି ମଧ୍ୟ ମୁଁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଅନେକ ସମୟରେ ସେଇଭଳି ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱଙ୍କ ସହିତ ଷ୍ଟେଜ୍ ସେୟାର କରିବାର ସମ୍ମାନ, ମାନେ ସମ୍ମାନ ମଧ୍ୟ ମିଳିଛି ମୋତେ। ମୁଁ ତାଙ୍କ ସହିତ କଥା ହେବା ପାଇଁ ବହୁତ ଡର ଲାଗେ, ସାହିତ୍ୟ ବିଷୟରେ ଆଲୋଚନା କରିବା ପାଇଁ କି କ'ଣ, ତଥାପି ବେଳେବେଳେ କଥା ହୁଏ। ବହୁତ ମାନେ ପର୍ସନାଲି ବହୁତ ବଡ଼ ଲସ୍ ହେଇଛି। ଆଉ ଯଦି ଦେଖିବା, ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବ ଥିବା ଏଇଭଳି ବ୍ୟକ୍ତିତ୍ୱଙ୍କର ଆଜି ଦେହାନ୍ତରେ ସମସ୍ତେ ଆଜି ମ୍ରିୟମାଣ।
ବିଶେଷ କରି ଓଡ଼ିଆ କବିତାର, ଆଧୁନିକ ଓଡ଼ିଆ କବିତାର ଶିଖର ପୁରୁଷ ଥିଲେ ପଦ୍ମଭୂଷଣ କବି ରମାକାନ୍ତ ରଥ। ତାଙ୍କର ଦେହାନ୍ତ ହୋଇଛି। ଆମେ ସମସ୍ତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଏଠି ଆସି ଜଣାଉଛୁ। ରମାକାନ୍ତ ରଥ ଆଧୁନିକ ଓଡ଼ିଆ କବିତା କ୍ଷେତ୍ରରେ କେବଳ ପ୍ରସିଦ୍ଧି ଲାଭ କରିନଥିଲେ, ଓଡ଼ିଆ ଗଳ୍ପ ହେଉ, ଓଡ଼ିଆ ପ୍ରବନ୍ଧ ନିବନ୍ଧ କ୍ଷେତ୍ରରେ ମଧ୍ୟ ତାଙ୍କର ବହୁ ପ୍ରସିଦ୍ଧି ରହିଛି। ତେବେ ଖାସ୍ କରି ମେଘ ଓ ଅନ୍ୟାନ୍ୟ ଗଳ୍ପ ମଧ୍ୟ ତାଙ୍କର ସେ ରଚନା କରିଛନ୍ତି। କେବଳ ଗାଳ୍ପିକ ଭାବରେ ନୁହେଁ କି ଜଣେ ପ୍ରାବନ୍ଧିକ ଭାବରେ ନୁହେଁ, ଜଣେ କବି ଭାବରେ ତାଙ୍କର ଯେଉଁ ସୁଖ୍ୟାତି ରହିଛି, ଯାହା ତାଙ୍କୁ ଜଣେ କାଳଜୟୀ ସ୍ରଷ୍ଟା ଭାବରେ ପ୍ରତିପାଦିତ କରିଛି। ଯଦି ଆମେ ତାଙ୍କର କବିତାକୁ ଦେଖିବା, ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ସାହିତ୍ୟର ସମନ୍ୱୟକୁ ନେଇକରି ସେ ମଧ୍ୟ କବିତା ରଚନା କରିଛନ୍ତି। ବିଶେଷ କରି ରମାକାନ୍ତ ରଥଙ୍କୁ ଯଦି କେହି ମନେ ରଖିଥାନ୍ତି, ତାହେଲେ ତାହା ହେଉଛି ତାଙ୍କର କବିତା ଶ୍ରୀରାଧା ପାଇଁ, ଯେଉଁଥିପାଇଁ କି ସେ ସରସ୍ୱତୀ ସମ୍ମାନ ପାଇଥିଲେ। ତେଣୁ ତାଙ୍କୁ ଆଜି ଭଳି ଦିନରେ ଆମେ ନିଶ୍ଚିତ ଭାବରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଯୁବପିଢ଼ିମାନଙ୍କ ପାଇଁ ସେ ଏକ ଆଦର୍ଶ ଥିଲେ, ଉଦାହରଣ ମଧ୍ୟ ସୃଷ୍ଟି କରିଛନ୍ତି, ଆମ ସମସ୍ତଙ୍କ ପାଇଁ ପ୍ରେରଣା ମଧ୍ୟ ଦେଉଥିଲେ। ଶେଷ ଥର ପାଇଁ ତାଙ୍କର ସାକ୍ଷାତକାର ନେଇଥିଲୁ ଆମେ ଆସିକିରି ଖୁବ୍ ନିକଟରୁ, ଏବଂ ସେ ସବୁବେଳେ କହୁଥିଲେ, ତମେମାନେ ଭୀମ ଭୋଇଙ୍କି ପଢ଼, ତମେମାନେ କବିସୂର୍ଯ୍ୟ ବଳଦେବ ରଥଙ୍କୁ ପଢ଼, ତମେମାନେ ଗୋପାଳକୃଷ୍ଣଙ୍କୁ ପଢ଼। ଏ ତିନୋଟି କବିଙ୍କ ଉପରେ ସେ ବିଶେଷ କରି ପ୍ରାଧାନ୍ୟ ଦେଉଥିଲେ। ପରମ୍ପରାକୁ ନେଇକରି ସେ ମଧ୍ୟ ତାଙ୍କ କବିତାରେ ପ୍ରୟୋଗ କରିଛନ୍ତି, ସୁସାମଞ୍ଜସ୍ୟ ରଖିଛନ୍ତି। ତେଣୁ କବି ରମାକାନ୍ତ ରଥ ସେ ଜଣେ କାଳଜୟୀ ସ୍ରଷ୍ଟା ଭାବରେ ଆମ ପାଖରେ ରହିଛନ୍ତି ଏବଂ ରହିଥିବେ ମଧ୍ୟ। ତାଙ୍କୁ ଆମର ଭକ୍ତିପୂତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।
ଶ୍ରୀଯୁକ୍ତ ରମାକାନ୍ତ ରଥ ଓଡ଼ିଶାର ବୟୋଜ୍ୟେଷ୍ଠ କବି ନୁହନ୍ତି, ସମଗ୍ର କାବ୍ୟ କବିତା ଜଗତର ଏକ ଉତ୍ତୁଙ୍ଗ ପ୍ରତିଭା। ତାଙ୍କର 91 ବର୍ଷ ବୟସରେ ଦେହାନ୍ତ ହେଇଛି। ସେ କେନ୍ଦ୍ର ସାହିତ୍ୟ ଏକାଡେମୀର ସଭାପତି ହିସାବରେ ଆମ୍ଭମାନଙ୍କର ଗର୍ବ ଓ ଗୌରବ, ଏବଂ ତାଙ୍କର ଅନେକ କାବ୍ୟ କବିତାରେ ସେ ନୂତନ ଦିଗନ୍ତ ଦେଇଯାଇଛନ୍ତି। ତାଙ୍କର ପ୍ରତିଭା ଜଣେ ପ୍ରଶାସନିକ ଅଧିକାରୀ ହିସାବରେ ଯେତିକି ଉଚ୍ଚକୋଟୀର, ତାଙ୍କର ସାହିତ୍ୟିକ ହିସାବରେ ମଧ୍ୟ ସେଇଭଳି ଉତ୍ତୁଙ୍ଗ, ଏବଂ ଜଣେ ପ୍ରଶାସନିକ ଅଧିକାରୀ ହିସାବରେ ସେ ଯେତିକି ନାମ କରିଛନ୍ତି, ଓଡ଼ିଶାର ମୁଖ୍ୟ ଶାସନ ସଚିବ ଥାଇ ଜଣେ ସାହିତ୍ୟିକ ହିସାବରେ ମଧ୍ୟ ତାଠାରୁ ଅଧିକ ନାମ କରିଛନ୍ତି। କିନ୍ତୁ ତାଙ୍କର ଦୁଇଟାର ବ୍ୟକ୍ତିତ୍ୱ ଭିନ୍ନ ଭିନ୍ନ ରହିଥିଲା। ପ୍ରଶାସନିକ ଅଧିକାରୀ ହିସାବରେ ସେ ଯେତିକି କଠୋର, ଜଣେ ସାହିତ୍ୟିକ ହିସାବରେ ସେତିକି ନମନୀୟ, ଭଦ୍ର, ଶାଳୀନ ଏବଂ ଜଣେ ବନ୍ଧୁବତ୍ସଳ ବ୍ୟକ୍ତି ହିସାବରେ ନାଁ କରିଯାଇଛନ୍ତି। ତାଙ୍କ ଭିତରେ ଅହଙ୍କାର ନଥିଲା ଜଣେ ସାହିତ୍ୟିକ ହିସାବରେ ଅନ୍ତତଃ। ତେଣୁ ଆଜି ତାଙ୍କର ଯେଉଁ ଦେହାନ୍ତ ହେଇଛି, ଓଡ଼ିଶା, ସମଗ୍ର ଓଡ଼ିଶାର ସାହିତ୍ୟ ଜଗତର ଯେଉଁ ଅପୂରଣୀୟ କ୍ଷତି ହେଇଛି, ସେ କ୍ଷତି ଭରଣ କରିବା ପାଇଁ ବୋଧହୁଏ ଅନେକ ଦିନ ଲାଗିବ। ସେଥିପାଇଁ ମୁଁ ଓଡ଼ିଶା ଲେଖକ ସାମ୍ମୁଖ୍ୟ, ଏକାମ୍ର ଗୀତିମଞ୍ଚ ଏବଂ ଅନ୍ୟାନ୍ୟ ସାହିତ୍ୟ ଅନୁଷ୍ଠାନ ତରଫରୁ ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ବ୍ୟକ୍ତିଗତ ଭାବରେ ସେ ମଧ୍ୟ ମୋତେ ବହୁତ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି। ମୋର ପରିବାରର ବିବାହ ନିମନ୍ତ୍ରଣରେ ଦୁଇ ଦୁଇ ଥର ଯାଇଛନ୍ତି ଏବଂ ମୁଁ ମଧ୍ୟ ତାଙ୍କ ପାଖକୁ ଆସି ଅନେକ ପରାମର୍ଶ ନେଇଛି। ତେଣୁ ଜଣେ ବ୍ୟକ୍ତି ହିସାବରେ ତାଙ୍କର ଉଦାରତା, ବନ୍ଧୁବତ୍ସଳ ମନୋଭାବ ଏବଂ ନମନୀୟତାକୁ ମୁଁ ଭୁଲି ପାରିବି ନାହିଁ।